ବାରମ୍ବାର ଆପତ୍ତି ପରେ ବି ଜିଦ୍ ଛାଡୁନି ଇସ୍କନ। କାହିଁକି ଅଦିନିଆ ରଥଯାତ୍ରା ଆୟୋଜନ? ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଖେଳ। ଗଜପତି ମହାରାଜା ଦେଖାଇଲେ କଡ଼ା ଆଭିମୁଖ୍ୟ। କହିଲେ, ବହୁତ ହୋଇଗଲା, ଏଥର ବରଦାସ୍ତ କରାଯିବନି। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ କଡ଼ା ବିରୋଧ କରିଛନ୍ତି ଗଜପତି ମହାରାଜା। ଭାରତ ଭିତରେ ଓ ବାହାରେ ପରମ୍ପରା ଓ ଶାସ୍ତ୍ର ଅନୁସାରେ ରଥଯାତ୍ରା ପାଳନ କରାଯିବା ପାଇଁ ସେ ଦାବି କରିଛନ୍ତି। ସେପଟେ ଗଜପତିଙ୍କୁ ସମର୍ଥନ ଜଣାଇବା ସହ ଶ୍ରୀଜଗନ୍ନାଥ ସଂସ୍କୃତିକୁ ବିକୃତ କି ଅସମ୍ମାନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବନି। ଅଦିନ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଅନ୍ୟ ଧର୍ମରେ ଏଭଳି ହୋଇଥିଲେ ତାକୁ ସହ୍ୟ କରାଯାଇନଥାନ୍ତା। ମାର୍ଚ୍ଚରେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନର ବାର୍ଷିକ ସଭା ହେବ। ବୈଠକରେ ଅଦିନିଆ ରଥଯାତ୍ରା ଆୟୋଜକ କଥା ମାନିଗଲେ ଭଲ କଥା, ନହେଲେ ଆଇନଗତ ବିକଳ୍ପ ରହିଥିବା ଗଜପତି ମହାରାଜା କହିଛନ୍ତି। 1967ରୁ ଏଭଳି ଅଦିନ ରଥଯାତ୍ରା ଆୟୋଜନ କରିଆସୁଛି ଇସ୍କନ। ବାରମ୍ବାର କହିବା ପରେ 2021ରୁ ଭାରତରେ ଅଦିନିଆ ରଥଯାତ୍ରା ହେଉନି। ତେବେ ବିଦେଶରେ ନିୟମ ଭାଙ୍ଗି ଇସ୍କନ ଅଦିନିଆ ରଥଯାତ୍ରା କରୁଛି। ଓଡ଼ିଆ ଭକ୍ତଙ୍କ ଧୈର୍ଯ୍ୟ ଅଧିକ, ହେଲେ ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବନି ବୋଲି ଗଜପତି ମହାରାଜା କହିଛନ୍ତି।
ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏଠି ଯୁକ୍ତିଯୁକ୍ତ କଥା। ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହେଇଥାଉ, ପୁରୀରେ ଯାହା ହେଉଛି, ତେଣୁ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। Enough is enough.
କାହିଁକି ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ? ଇସ୍କନର ଅଦିନିଆ ରଥଯାତ୍ରା ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ ବୋଲି କହିଛନ୍ତି ଗଜପତି ମହାରାଜା। 9 ତାରିଖରେ ଆମେରିକା ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ହେଉଛି। ଚିଠି ଲେଖିବା ସତ୍ତ୍ୱେ ଇସ୍କନ ମାନିନି। 3 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରା ବାତିଲ କରାଯାଇଛି। ତେବେ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ। ପୁରୀ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ପୁରୀର ପରମ୍ପରା ଅନୁସାରେ ଦେଶ ତଥା ଦେଶ ବାହାରେ ରଥଯାତ୍ରା ଆୟୋଜିତ ହୁଏ। ତେବେ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି। ଶ୍ରୀମନ୍ଦିର ପରମ୍ପରା ଭାଙ୍ଗିବା ଠିକ୍ ନୁହେଁ ବୋଲି ଗଜପତି ମହାରାଜା କହିଛନ୍ତି।
ସବୁ ଦେବୀ ଦେବତାଙ୍କୁ ଆପଣ ମିଶାଇ ଦେଲେ ସେ ହେଇଗଲା ଜଗନ୍ନାଥ, ହେଲା। ତେଣୁ ଜଗନ୍ନାଥଙ୍କର ପୂଜା କରିବାରେ କିଛି ଅସୁବିଧା ନାହିଁ। ତାଙ୍କ ମାନେ ଯଦି ସେମାନେ ବିଧି ଅନୁସାରେ ପୂଜା କରିବେ, ସେଇଟା ହେଉଛି ଅସୁବିଧା। କୃଷ୍ଣଙ୍କର ସବୁ ପର୍ବ ଅତି ନିଷ୍ଠାର ସହିତ ସମଗ୍ର ବିଶ୍ୱରେ ସେମାନେ ସେଇ ତିଥିରେ ପାଳନ କରୁଛନ୍ତି, ଜଗନ୍ନାଥ କାହିଁ କରୁନାହାନ୍ତି?
ଜଗନ୍ନାଥ ସଂସ୍କୃତିକୁ ବିକୃତ କଲେ ଆକ୍ସନ। ଅଦିନିଆ ରଥଯାତ୍ରା ନେଇ ଗଜପତି ମହାରାଜାଙ୍କୁ ସମର୍ଥନ ଜଣାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହାକୁ ବିକୃତ କିମ୍ବା ଅସମ୍ମାନ କରାଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ ଆଲୋଚନା କରାଯିବ, ସହମତ ନହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପଦକ୍ଷେପ ବାବଦରେ ନିଷ୍ପତ୍ତି ନେବାରେ ଶ୍ରୀମନ୍ଦିର ପ୍ରଶାସନ ପ୍ରାଧିକୃତ। ଯାହା ନିଷ୍ପତ୍ତି ନେବେ ଆଇନ ବିଭାଗ ତାକୁ ସମର୍ଥନ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି। ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ, ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ। ବିରୋଧାଭାସକୁ ଦେଖିକି ସେମାନେ ବନ୍ଦ କରିବା ଦରକାର। ଯଦି ସେ ତାକୁ ବନ୍ଦ ନ କରିବେ, ଦେନ୍ ଯାହା ପଦକ୍ଷେପ ନେବା କଥା ଆମେ ତାପରେ ଚିନ୍ତା କରାଯିବ ଏବଂ ନିଆଯିବ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପରମ୍ପରା ଓ ବିଧି ଅନୁସାରେ ପାଳନ କରାଯାଏ। ତେଣୁ ହ୍ୟୁଷ୍ଟନ ସହରରେ ହେବାକୁ ଥିବା ରଥଯାତ୍ରା ବନ୍ଦ କରିବାକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୂର୍ବରୁ ଚିଠି ଲେଖିଥିଲେ। ସେହିପରି ନାଇଜେରିଆରେ ନଭେମ୍ବର 23ରେ ହେବାକୁ ଥିବା ରଥଯାତ୍ରା ନ କରିବାକୁ କହିଥିଲେ। ରଥଯାତ୍ରା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ନିୟମର ଉଲ୍ଲଂଘନ ନ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।